ଟିକେଟ ନେଇ।
ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ବିରୋଧରେ ବାଲେଶ୍ୱର ବିଜେଡିର ଜୋରଦାର ପ୍ରତିବାଦ। କୁଶପୁତ୍ତଳିକା ଦାହ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କର୍ମୀ। ସମସ୍ତ 8 ବିଧାୟକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ କର୍ମୀ ଖପ୍ପା। ସେ ଦଳ ବିରୋଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାକୁ ନେଇ ହଙ୍ଗାମା ଦେଖିବାକୁ ମିଳୁଛି। ସେପଟେ କେବଳ ବାଲେଶ୍ୱର ନୁହେଁ, ସୁବାସିନୀଙ୍କ ଏହି ଧୋକାବାଜିକୁ ନେଇ ବିଜେଡି ମହିଳା ନେତ୍ରୀ ବି ଖପ୍ପା ହୋଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ଅମୃତ ଏବଂ ପେଟରେ ବିଷ, ସେଇଭଳିଆ କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା, ଯିଏକି ମିଠା କଥା କହି ନବୀନ ପଟ୍ଟନାୟକଙ୍କ ପାଖରେ ବସିଲେ ଏବଂ ଯାଇ ଟଙ୍କାରେ ରାତାରାତି ବିକ୍ରି ହେଇଗଲେ। ଚିଟ୍ ଫଣ୍ଡ ପାଇଁ ତାଙ୍କର ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ସେ ତୁରନ୍ତ ଯାଇକି ଭାରତୀୟ ଜନତା ପାର୍ଟି ସହିତ ମିଶିଗଲେ, କ୍ରସ୍ ଭୋଟିଂ କଲେ। ଏତେବେଳେ ଗଧ ବେପାର, ଗଧି ବେପାର ହେଇଛି, ଏଇଟା ଘୋଡ଼ା ବେପାର କୁହାଯିବ ନାହିଁ। ଏବଂ ସୁବାସିନୀ ଜେନା ହେଉଛନ୍ତି ନାରୀ ଜାତି ପାଇଁ କଳଙ୍କ, ଦଳ ପାଇଁ କଳଙ୍କ ଏବଂ ବସ୍ତା ବାଲେଶ୍ୱର ପାଇଁ କଳଙ୍କ।
88,000 ଭୋଟରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କ ମୁହଁରେ ଏକଥା ଶୋଭା ପାଉନି। ତାଙ୍କ ଭିତରେ ଗୋଟେ ବିରାଟ ପ୍ରଚେଷ୍ଟା ଚାଲିଛି, ବିରାଟ ସଂଘର୍ଷ ଚାଲିଛି। ଆମ ବିରୁଦ୍ଧରେ ଯିଏ ଯେତେ କହିବ, ନବୀନ ନିବାସରେ ସେତେ କ୍ଲୋଜ୍ ହେବ। ଚେଷ୍ଟା କରନ୍ତୁ। ମନେ ପକାଇବା କଥା, ପାଖାପାଖି 20% ବିଧାୟକ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଛାଡ଼ି ଚାଲିଗଲେଣି। ତେଣୁ ପ୍ରଶ୍ନ କେଉଁଠି ଆସୁଛି ଅନ୍ୟ ବିଷୟରେ କଥା ଆଲୋଚନା କରିବା ପାଇଁ? ସେଇ ବୋହୂମାନେ, ସେଇ ଭଉଣୀମାନେ ସିଏ ଯାଇକି CBI office ଆଗରେ ଧାରଣା ଦେଉଥିଲେ, ଏଜିଟେସନ୍ କରୁଥିଲେ ଯେ ବିଜୁ ଜନତା ଦଳର ସାଂସଦମାନଙ୍କୁ, ବିଧାୟକମାନଙ୍କୁ ହଇରାଣ କରାହେଉଛି। ରାତାରାତି ପାଲଟିଗଲେ। ନୀତି ନୈତିକତା କଥା କେଉଁଠି ଆସିବ? ତାଙ୍କ ମୁହଁରେ ତ ଶୋଭା ପାଇବା କଥା।
ସୁବାସିନୀଙ୍କୁ ବିରୋଧ ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ସ୍ୱାମୀ ତଥା ବିଜେପି ନେତା ରବୀନ୍ଦ୍ର ଜେନା। ଏବେ ଦେଖିବାର କଥା କାରଣ ଦର୍ଶାଅ ନୋଟିସର କ'ଣ ଜବାବ ଦେଉଛନ୍ତି, ଆଗକୁ ସୁବାସିନୀଙ୍କ ଗତି କୁଆଡ଼େ ତା ଉପରେ ନଜର। Bureau report, Satej news.